ଆଜି ରାୟଗଡ଼ା ଜିଲ୍ଲା ଯୁବ ବିଜେଡି କର୍ମୀ କାର୍ଯ୍ୟାଳୟରେ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ନୂତନ ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା, ଯୋଗଦାନ ଦେଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ପି ଗୌରୀଶଙ୍କର, ଶ୍ରୀ ଚକ୍ରଧର ବିଡ଼ିକା ଏବଂ ଶହ ଶହ ବିଜେଡି କର୍ମୀମାନେ ଏବଂ 3000ରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରି କପିଳାସ ଛକ, ବ୍ଲକ ଛକ, ଗଜପତି ଛକ, ରିଙ୍ଗ ରୋଡ ଦେଇ ବିଜୁ ଜନତା ପାର୍ଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଂଗଠକ ଏବଂ ରାୟଗଡ଼ା ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ଶ୍ରୀଯୁକ୍ତ ଇଲାକଣ୍ଠ ବାବୁ ତାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲିନାୟକ ରିପୋର୍ଟ, ଓଟିଏନ୍ ଟିଭି।
27th ବିଜେଡ଼ିର ପାର୍ଟି ଦିବସ ପାଳନ କରୁଛୁ ଆମେ ସମସ୍ତ ସାଙ୍ଗରେ, କର୍ମୀମାନେ ସାଙ୍ଗରେ। ଏ ଜୋଶ ପିଲାମାନେ କର୍ମୀମାନେ ସାଙ୍ଗରେ ବଢ଼ିଆ ଅଛି। ସମସ୍ତେ ମିଲି ଆସନ୍ତି, ସମସ୍ତେ କର୍ମୀମାନେ ସମସ୍ତେ ଆସନ୍ତି। ଆମର ଏମଏଲଏ ଆଜ୍ଞା ଅଛନ୍ତି, ସରସ୍ୱତୀ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ମେଳ ମିଶିକି, କାଶୀ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆଜ୍ଞା, ସମସ୍ତେ ଅଛନ୍ତି। ଏ ବେଲେ ଆମେ 2024 ଆଗକୁ ଇଲେକ୍ସନରେ ହାଇକମାଣ୍ଡ ଯାହାକୁ ଟିକେଟ୍ ଦେବେ, ଆମେ ସମସ୍ତେ ମେଲା ମିଶିକି ତାଙ୍କୁ ଜିତେଇକି ଥର୍ଡ ନମ୍ବର ଫ୍ଲୋରକୁ ନେବା ପାଇଁ ଆମେ ଉତ୍ସାହରେ ଅଛୁ ସମସ୍ତେ।
ଆମ ଓଡ଼ିଶା, ଆମ ଓଡ଼ିଶା।
ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛି ଆମକୁ, ସେ ବେଲେ ଆମେ କାମ କରିବୁ। ରାୟଗଡ଼ାରେ ଦୁଇଟା ଗୋଷ୍ଠୀ ନାହିଁ, ବିଜେଡ଼ି ଗୋଟେ ଗୋଷ୍ଠୀ। ଆଗାମୀ ଦିନକୁ ସମସ୍ତେ ମେଲା ମିଶିକି ଏମପି, ଏମଏଲଏ ସବୁ ଜିତିକିନା ଆମେ ଥର୍ଡ ନମ୍ବର ଫ୍ଲୋରକୁ ଆମେ ନେବୁ। ଏଠି ଡିଫରେନ୍ସ କିଛି ନାହିଁ, ସମସ୍ତେ ଗୋଟେ ଏକା। ବିଜେଡ଼ି ଗୋଟେ ଦଳ, ଗୋଟେ ଫ୍ୟାମିଲି। ତେଣୁ କରିକି ମୁଁ ଜୋରଦାରରେ କହିପାରିଛି, ମୁଁ କହିବି ଏମିତିକା କାମ ବି ସେମିତିକା କରିବି।
ଭାଗ ଭାଗ ହେଇକି କାହିଁ କାର୍ଯ୍ୟକ୍ରମ କରୁଛନ୍ତି?
ଆଜ୍ଞା?
ଭାଗ ଭାଗ ହେଇକି କାହିଁ କାର୍ଯ୍ୟକ୍ରମ କରୁଛନ୍ତି?
ଭାଗ ଭାଗ ନାହିଁ, କେତେଟା ଲୋକ କହୁଛନ୍ତି ଯେ ଭାଗ ଭାଗ ଅଛନ୍ତି ବୋଲିକିରି, ସେମାନେ ଏଇଠି ନାହିଁ ବୋଲିକିରି ମୁଁ ଡିକ୍ଲେୟାର କରିଛି।
ନାଇଁ, ଦୁଇଟା ରାଲି ହଉଛି।
ଦୁଇଟା ରାଲି ବୋଲେ ତାଙ୍କର ଫ୍ୟାମିଲି ଭିତରେ ତାଙ୍କର, ଆମର ଭିତରେ ଆମର, ଏମିତି। ମାତ୍ର ଆଗାମୀ ଦିନକୁ ଦୁଇଟି ଜାଗା ଗୋଟେ, ବିଜେଡି ଫ୍ୟାମିଲି ଗୋଟେ, ଦୁଇଟା ନାହିଁ।